ଦେଇକି ଦେଖି ପଟାଳି ମାରିଦେବା, ଗୋଟେ ସମାନ କରିଦେଇକି କାଲି ତଳା ପକେଇବା। ଆଜି ଆଉ ପକେଇବାନି। ଏପଟେ ଲୋକ ପକେଇଛନ୍ତି ତଳା, ହେଇ ଦେଖୁନାହାନ୍ତି, ଜାଲ ଘେରି ଦେଇଛି, ଖୁଣ୍ଟ ପୋତିକି ପୁରା। ପାଣି ଆଉ ଟିକେ ଛାଡ଼ିବା, ପାଇପ୍ର କମ୍ କମ୍ ହେଇଗଲା ଏପଟେ ପାଣି। ସେଟା ତା ହିସାବରେ ଛଅଟା ଖଣ୍ଡେ ପଟାଳି ଆମର ପ୍ଲେନ୍ କରିଦେଇଛି। ଆଉ ବର୍ଷା ହେଉଛି ବର୍ତ୍ତମାନ, ଗୋଟେ ପାରିଗଲାଣି, ଖାଇତେ ଯିମି ବୋଲି। ବର୍ଷା ହେଉଛି ବଡ଼ ଜୋର, ଝିପି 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 ଝିପି। ସାଙ୍ଗମାନେ, ବର୍ତ୍ତମାନ ଭାତ ଖାଇବା ପାଇଁ ହାତ ଧୁଆ, ହାତ ଗୋଡ଼ ସବୁ ଧୋଇକି ଆସିଛି। ବର୍ଷା ହେଉଛି ଏମିତି ଝିପିରି ଝିପିରି ବର୍ଷା ହେଉଛି। ଚୁଲିକା ଆମର ଜଣାଉଛି। ବର୍ତ୍ତମାନ 10:30 ଖଣ୍ଡେ ଟାଇମ୍ ହେବ। ଆଉ ଆଜି ସକାଳୁ ସକାଳୁ ଆମର ପୁରା ଏକଦମ ମେଘୁଆ କରିଦେଇଛି ପାଗ, ପୁରା ପୁରା ଖତରା କରିଦେଇଛି ପୁରା। ମାନେ ବର୍ଷା ଟିକେ ଟିକେ ପକାଉଛି। ଘର ଥିଲା ବେଳକୁ ମେଘ ପଡ଼ୁନଥିଲା, ବର୍ତ୍ତମାନ ଏଠି ବିଲକୁ ଆସିଲା ବେଳକୁ ମେଘ ଟିକେ ପଡ଼ୁଛି, ସୂତା ଭଳିଆ ଟିକେ ଟିକେ ପଡ଼ୁଛି, ହେଲା କି। ଆଉ ମୁଁ ତଳା ଗାଡ଼ି ପାଇଁ ଆସିଛି। ଏଠି ଆମର ତଳା ଆଜି ପକାଇବା ନା, ତ ପଟାଳି ମାରିମି। ଏ ବିଲଟା ଆମର ଦିଗାର ହଳ କରାହେଇଛି, ତାକୁ ପଟାଳି ମାରିବା। ତା ପାଇଁ ସାମାନ ଆଣିଛି। ଏଇଟା ହେଲା ବାଙ୍ଗି। ଏଟାର ତାକୁ ପଟାଳି ଯେ ମାରିମି, ଏଟାକୁ କୋଦାଳର ମାରିନେ ମାନେ ନାଲା କରିନେ ଏଟାର ଶୀଘ୍ର ହେବ, ଟିକେ କଷ୍ଟ ଲାଗିବନି। ହାତରେ ହେଲେ ଟିକେ କଷ୍ଟ ଲାଗିବ। ଆଉ ଯେ ଏଇଟା ଆଣିଛି ଭାଙ୍ଗିଟା, ଏଟାର ମୁଁ ପ୍ଲେନ୍ କରିମି, ଏମିତି ପଟାଳିଟାକୁ ପ୍ଲେନ୍ କରିମି, ହେଲା। ଏଟା ହେଲେ ସୁବିଧା ହେବ, ଏତେ କଷ୍ଟ ଆଉ ଲାଗିବନି। ସେଥିପାଇଁ ମୁଁ ପଳେଇ ଆସିଛି। ବର୍ଷା ଟିପୁର ଟୁପୁର ପକାଉଛୁ। ଆଉ ଲୋକମାନେ ସେପଟେ ବି ପଟାଳି ମାରୁଛନ୍ତି ଅଧେ, ଏପଟେ ଜାଲ ଘେରିକି ତଳା ପକେଇ ସାରିଲାଣି, 2-3 ଦିନ ହେଲାଣି। ଆଉ ଏପଟେ ଆମର ଏଇ ଛେଳି ମେଣ୍ଢାକା ସବୁ ଆସୁଛନ୍ତି ନା, ବଗାଳ କରୁନାହାନ୍ତି, ହେଇଗା ସବୁ ଆସୁଛନ୍ତି। ପଟାଳି ମାରିକି ଖୁଣ୍ଟ ହିଡ଼ ଚାରିପଟେ ପକେଇକି ଦେଖି ଜାଲ ଘେରିବା, ନହେଲେ ସବୁ ଖାଇଯିବେ। ଏଇଗା ଏଇ ଆମର ଆସୁଛନ୍ତି, ବଗାଳ କରୁନାହାନ୍ତି ଏପଟେ ନା, ପାଣି ବର୍ଷା ଏତେ ହେଇନି। ଛେଳି ମେଣ୍ଢା ସବୁ ଆସୁଛନ୍ତି, ନହେଲେ ପଟାଳି କରିକି ଯିବ ଦେଖି ସବୁ ମାଡ଼ିକି ପୁରା ଇଏ କରିଦେବେ। ମେଘୁଆ ପାଗ କରିଛି, ବର୍ଷା ହେବନି କିସ। ଏ ବିଲଟା ପଟାଳି ମାରିବା। ଏଇଟା ପାଞ୍ଚ ଛଅଟା ଲାଇନ୍ ଅଛି ନା, ପାଞ୍ଚ ଛଅଟା 10 12ଟା ପଟାଳି ହେବ। ଲାଇନ୍ କରିବା ଏକ ଦୁଇ, ଦୁଇଟା ନା ତିନିଟା ଲାଇନ୍ କରିବା। ଆଉ ଦେଖିବା, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଜାଣିପାରିବେ କେମିତି ପଟାଳି କରିକି ତଳା ପକାନ୍ତି ସବୁ ଏଇ ଭିଡ଼ିଓରେ ଜାଣିପାରିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ତାପରେ ଜାଣିପାରିବେ କେମିତି କିସ କରାହେଉଛି। ଚାଲନ୍ତୁ ତାହେଲେ ଆରମ୍ଭ କରିଦେବା। ସାଙ୍ଗମାନେ, ଆଗେ ପଟାଳି ମାରିବା, ମାନେ ଲାଇନ୍ର ଇଏ କରିବା, ମାନେ ନାଲା ଆଗେ ତିଆରି କରିବା, ତାପରେ ସମାନ କରିବା। ଗୋଟେ ମୁଁ କରିଦେଇଛି ସେପଟେ ହେଲା, ଆଉ ଗୋଟେ ସିଧାର ଗୋଟେ ନେମି ଦେଖି, ଆଉ ଗୋଟେ ସେପଟେ ନେମି, ତିନିଟା ନାଲା କରିବି ଏମିତି ଲମ୍ବା ଲମ୍ବା। ଏଇଟା ଆଗେ କରିବା ଗୋଟେ ନାଲା, ସିଧାର ଲମ୍ବା ନାଲାଟା। ଏଇଠି ନାଲା କରିନେ ସେ ପାଣିଗା ସେ ନାଲାରେ ରହିଯିବ, ନାଲା ଦେଇକି ପାସ୍ କରିବ ଏପଟେ ସେପଟେ। ନାଲା ନ କଲେ ସେ ପାଣିଗା ପୁରା ସମାନ ହେଇଯିବ ନା, ତଳାକା ସବୁ ଭିଜିଯିବ, ମାନେ ଇଏ ଓଦା ହେଇଯିବ ନା ଇଏ ହେଇଯିବ, ପୁରା ପଚିକି ରହିଯିବ। ସେ ନାଲା କଲେ ନାଲା ଦେଇକି ପାଣି ସବୁ ଯେତିକି ବଳକା ହେବ ପାଣି ସେ ନାଲା ଭିତରେ ରହିଯିବ। ଆଉ ତାଠୁ ଅଧିକା ଯେତିକି ହେବ ସେଗୁଡ଼ା ଆମେ ଛାଡ଼ିଦେବା ସେପଟେ, ହିଡ଼ ସେଠି ଛାଡ଼ିଦେବା, ସେପଟେ ପଳେଇଯିବ। ସେଥିପାଇଁ ଆଗେ ଆମେ ନାଲା କରିବା, ତାପରେ ସମାନ କରିବା। ଗୋଟେ ନାଲ ସେପଟେ କରିଦେଇଛି, ଆଉ ଗୋଟେ କରିବା ଏପଟେ, ଆଉ ଗୋଟେ ସେଠି, ତିନିଟା। ଆଉ ହାତରେ ହେଲେ ବହୁତ କଷ୍ଟ ହେବ, ହାତର କେତେ ନାଲା କରିବ ହାତର, ଦୁଇ ହାତର।
There lies the lion in the dark, full from all that he's eaten, heart content on feeding more from the mother.
ସାଙ୍ଗମାନେ, ଏଇ ତଳା ଗାଡ଼ି ମୋର ପ୍ଲେନ୍ କରିସାରିଲିଣି, ପଟାଳି ମାରିକି ତାକୁ ମାନେ ସମାନ କରିଦେଇଛି। ଆମର ଦି ଗଣି ଧାନ ଇଏ କରିଛେ, ଓଦା କରିଛେ, ସେଟା ତାର ଗଜା ବାହାରିଛି ନା, ସେଟା ତା ହିସାବରେ ଛଅଟା ଖଣ୍ଡେ ପଟାଳି ଆମର ପ୍ଲେନ୍ କରିଦେଇଛି। ଆଉ ବର୍ଷା ହେଉଛି ବର୍ତ୍ତମାନ, ଗୋଟେ ପାରିଗଲାଣି, ଖାଇତେ ଯିମି ବୋଲି। ବର୍ଷା ହେଉଛି ବଡ଼ ଜୋର, ଝିପି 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 ଝିପିଟାରେ ଅଧିକା ବର୍ଷା ହେଉଛି। ଆଉ ପାଣି ଜମା ହେଇଛି ପୁରା ଏକଦମ ଇଏର ବିଲର, ସେଇଟା ବାହିତେ ହେବ। ବର୍ତ୍ତମାନ ଖାଇତେ ଯିମି, ଖାଇକି ଆସିଲା ବେଳକୁ ବାଲ୍ଟି ଗୋଟେ ନେଇକି ଆସିମି, ଟିକେ ସେ ବାଲ୍ଟିର ପାଣି ବାହିବା, ଅଲଗା ବିଲକୁ ବାହିକି ଟିକେ କମ୍ କରିଦେଇକି ଆଉ ଗୋଟେ ପଟାଳି ସମାନ କରିଦେଇକି ତାପରେ ସେ ଖୁଣ୍ଟକା ସବୁ ଏଇ ସାଇଡ଼୍କା ବିଲ ସାଇଡ଼୍କା ଖୁଣ୍ଟ ପୋତିବା, ତାପରେ ଜାଲ ଘେରିବା। ଏମାନେ ଯେମିତି ଆମ ସାଇଡ଼୍ରେ ତଳା ପକେଇଛନ୍ତି, ତାଙ୍କର ଜାଲ ଘେରିକି ଖୁଣ୍ଟ ପୋତିକି ପୁରା ଏକଦମ ଏ ଚଢ଼େଇକି ଆସିବେନି ବୋଲି ତାଙ୍କର ହେଇ ଇଏ ପୁରା ପତାକା ଲଗେଇ ଦେଇଛନ୍ତି। ସେମିତି ଲଗେଇବା ଆମେ ବି। ବର୍ଷା କେତେ ଜୋର ହେଉଛୁ, ଖାଇକି ଆସେ, ତାପରେ ବାଲ୍ଟି ଆଣିକି ସେ ପାଣିକା ବହିଦେବା, ବାହି ଦେଇକି ସେ ଖୁଣ୍ଟକା ପୋତିବା, ତାପରେ ଜାଲ ଘେରିବା, ତାପରେ ଧାନକା ଆମର ତଳାକା ବୁଣିବା। ବେଶୀ ଯଦି ବର୍ଷା ହେବନି ତାହେଲେ ତଳା ବୁଣିବାନି। ଆଉ କମ୍ ଟିକେ ଟିକେ ହାଲକା ବର୍ଷା ହେବନି ତ ତଳା ବୁଣିବା। ଆଉ ବର୍ତ୍ତମାନ ଖାଇତେ ଯିମି, ଗୋଟେ ପାରି ଯାଇଛି, ଭୋକ ଲାଗୁଛି, ବର୍ଷା ବି ହେଉଛୁ। ଆଉ ଘରକୁ ଯିବା, ଖାଇ ଦେଇକି ଆସିବା ଟିକେ। ସାଙ୍ଗମାନେ, ବର୍ତ୍ତମାନ ଭାତ ଖାଇବା ପାଇଁ ହାତ ଧୁଆ, ହାତ ଗୋଡ଼ ସବୁ ଧୋଇକି ଆସିଛି। ବର୍ଷା ହେଉଛି, ଏମିତି ଝିପିରି ଝିପିରି ବର୍ଷା ହେଉଛି। ଚୁଲିକା ଆମର ଜୋରରେ ଢାଙ୍କି ଦେଇଛେ। ଏପଟେ ଏମିତି ବର୍ଷା ହେଉଛି, ଝିପିରି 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 ବର୍ଷା ହେଉଛି। ଆଉ ପଖାଳ ଦୁଇଟା ଖାଇମି, ଘର ଭିତରେ ଖାଇମି, ବାହାରେ ଖାଇବିନି। ସାଙ୍ଗମାନେ, ଏଠି ମୋର ପଖାଳ ବାଢ଼ି ଦେଇଛି। ଏଟା ପଖାଳ, ଗରମ ପଖାଳ ସକାଳକାର। ଏଟା ଆମର ତରକାରୀ ହେଇଛି, ଆଳୁ ଭର୍ତ୍ତା ହେଇଛି, ଆଉ ଏଟା ସଜନା ଶାଗ। ଏଇଟା ବର୍ତ୍ତମାନ ଖାଇବା। ପାଣି ବି ଢାଳି ଦେଇଛି, ଲୁଣ ପକେଇ ଦେଇଛି, ସବୁ ଖାଇଦେବା ଟିକେ ପଖାଳ ଭାତ। ଏଟା ଅଛି ଆଳୁ ଭର୍ତ୍ତା, ଭଲ ଲାଗୁଛି। ଏଟା ସଜନା ଶାଗ। ଭଲ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ 5ଟା ଖଣ୍ଡେ ଟାଇମ୍ ହେବ। ଆଉ ଥରେ ଘରୁ ପଳେଇ ଆସିଲି। ଏଠି ଆମର ତଳା ଗାଡ଼ିର ପାଣି ବେଶୀ ହେଇଗଲା, ପାଣି ବେଶୀ ହେଇଗଲା। ଯେତେ ବାହିଲେ ବି ସେ ବାଲ୍ଟି ଅଛି, ହଁ, ସେଠି ମଝିରେ ବାଲ୍ଟି ଅଛି, ସେ ବାଲ୍ଟିରେ ବାହିଲେ ତଥାପି ପାଣି ଗଲା ନାହିଁ। ତେଣୁ ଆଜି ଆମେ ତଳା ପକାଇ ପାରିବାନି, କାଲି ଆଉ ଟିକେ ବାହିବା। ପାଣି କେତେ ଅଛି ଦେଖୁଛନ୍ତି, ଝିପି ଝିପି ବର୍ଷା ହେଇଗଲା, ପାଣି ତଥାପି ଅଛି। ଆଉ ଟିକେ ଆମେ କାଲି ସକାଳେ ଆକୁ ଇଏ କରିଦେବା, ବାହିଦେବା ସେ ବାଲ୍ଟିର। ଆଉ ଯେ ବାଲ୍ଟି ଅଛି ସେ ବାଲ୍ଟିର ବାହିଦେବା, ବାହି ଦେଇକି ପଟାଳି ମାରିଦେବା, ଗୋଟେ ସମାନ କରିଦେଇକି କାଲି ତଳା ପକାଇବା। ଆଜି ଆଉ ପକାଇବାନି। ଏପଟେ ଲୋକ ପକାଇଛନ୍ତି ତଳା, ହେଇ ଦେଖୁନାହାନ୍ତି, ଜାଲ ଘେରି ଦେଇছে, ଖୁଣ୍ଟ ପୋତିକି ପୁରା ଜାଲ ଘେରି ଦେଇଛନ୍ତି। ଆଉ ଏପଟର ଆମର ଛେଳି ମେଣ୍ଢାକୁ ମାନେ ଗାଈ ଗୋରୁ ସବୁ ଛାଡ଼ୁଛନ୍ତି ନା, ବଗାଳ କରୁନାହାନ୍ତି। ଆଉ ଜାଲ ଯଦି ଘେରିବନି ତାହେଲେ ସବୁ ଖାଇକି ସଫା କରିଦେବେ। ଏପଟେ ହେଇ ବର୍ତ୍ତମାନ ବି 5ଟା ହେଲାଣି, ଗୋରୁ ଗାଈ ଏପଟେ ସବୁ ଅଛନ୍ତି। ହେଇ ଦେଖନ୍ତୁ, ଏମାନେ ସବୁ ମାନେ ଇଏ ମାଡ଼ିକି ସଫା କରିଦେବେ ନହେଲେ। ସେଥିପାଇଁ ତା କାଲି ତଳା ପକେଇବା, ପକେଇକି ଜାଲ ଖୁଣ୍ଟ ପୋତିକି ଜାଲ ଘେରିଦେବା। ଆଉ ଗୋଟେ ପଟାଳ ଅଛି, ସେଇଟା ମୁଁ ବର୍ତ୍ତମାନ ସମାନ କରିଦେବି, ଦେଇକି ପଳେଇବି ଘରକୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପଳେଇବି। ଆଉ ପାଣି ଆମର ଶୁଖି ପାରିଲାନି। ଆଉ କାଲି ଆମେ ବାହିବା, ଦେଖି ଆହୁରି ପ୍ଲାନ୍ କରିବା, ତାପରେ ତଳା ପକେଇବା। ଆଜି ଆଉ ପକେଇ ହେଲାନି। ଆଉ ଏଇ ଭିଡ଼ିଓଟି ଏଇଠି ସାଙ୍ଗମାନେ ଶେଷ କରିଦେଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଚ୍ୟାନେଲ୍ ନ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।